ମୋର କ୍ଲାଏଣ୍ଟ ଥିଲେ ପ୍ରମୋଦ କୁମାର ଦାସ। ସେ ମାନେ ତାଙ୍କର ଗୋଟେ ରିଲେଟିଭ୍ ଘରକୁ ଯାଇଥିଲେ ବରଗଡ଼ ଡିଷ୍ଟ୍ରିକ୍ଟର ତୋରା ଗାଁକୁ। ତୋରା ଗାଁଟା ଅଛି ପନରାପାଟ ମନ୍ଦିରର ଲେଫ୍ଟ ସାଇଡ଼୍ରେ। ଆଉ ସେ NH ଟୋଲ୍ ପ୍ଲାଜା ଯେଉଁଟା ଅଛି ବରଗଡ଼ ମ୍ୟୁନିସିପାଲିଟି ଭିତରେ, ସେଟା ସେ କ୍ରସ୍ କରିନାହାନ୍ତି, ଯାଇନାହାନ୍ତି। ତୋରା ଗାଁର RD ରୋଡ଼ରେ ଗଲେ। ତା ମାନେ RD road use କରିବା ସତ୍ତ୍ୱେ କରିଥିବାରୁ ଅନ୍ୟାୟ ଭାବରେ ଟୋଲ୍ ପ୍ଲାଜା ମାନେ ତାଙ୍କର ଫାଷ୍ଟଟ୍ୟାଗ୍ରୁ 145 ଟଙ୍କା ଡିଡକ୍ଟ କରିଦେଲା। ସେ ଯେତେବେଳେ ତାଙ୍କର ମେସେଜ ବକ୍ସରେ ଦେଖିଲେ, ସେ ଜାଣିପାରିଲେ ଯେ ମୋର ପଇସା କଟିଯାଇଛି, ଦୁଇଥର କଟିଯାଇଛି।
ଦୁଇଥର।
ଆଉ ତାପରେ ସେ ମୋତେ କଣ୍ଟାକ୍ଟ କଲେ। ମୁଁ ଟୋଲ୍ ପ୍ଲାଜା ଆଉ NHAIକୁ ପାର୍ଟି କରିକରି ମାନ୍ୟବର ଖାଉଟି ଅଦାଲତରେ ମୁଁ କେସ୍ ଫାଇଲ୍ କଲି। କୋର୍ଟ ନୋଟିସ୍ କଲେ, ଉଭୟ ପକ୍ଷ ଆସିଲେ। ଉଭୟ ପକ୍ଷଙ୍କ ଶୁଣାଣି କରିକରି ମାନେ କମ୍ପ୍ଲେନେଣ୍ଟ, NHAI, ଟୋଲ୍ ପ୍ଲାଜା ଶୁଣାଣି କରିକରି ଡକୁମେଣ୍ଟ ସବମିଟ୍ କଲେ। ସେମାନେ ମାନେ ବହୁତ ଅବଜେକ୍ସନ୍ କଲେ, କଞ୍ଜୁମର ମାନେ କେସ୍ଟା ମେଣ୍ଟେନେବୁଲ୍ ନୁହଁ କହିଲେ। ଏସବୁ ବହୁତ ଜିନିଷ ମୂଳରୁ ଶେଷ ପର୍ଯ୍ୟନ୍ତ ସେମାନେ ଆମୂଳଚୂଳ ମାନେ ପ୍ରୋଟେଷ୍ଟ କଲେ ଯେ complainant is not liable to pay any compensation amount from this forum and this case is not maintainable. କିନ୍ତୁ କୋର୍ଟ ମାନେ ଶୁଣାଣି କରି ଡକୁମେଣ୍ଟ ଦେଖିକରି, ଆଉ ମୋର ଓଭର ହେଲା ସବୁଠୁ ମୂଳ ଜିନିଷ ହେଉଛି ଯେଉଁ ଆଜ୍ଞା ରାସ୍ତାଟା ୟୁଜ୍ କରିଛି ମୋର କ୍ଲାଏଣ୍ଟ, ସେଟା ହେଉଛି RD road. ମାନେ ବିଫୋର୍ NHA NH ହେବାର ଆଗରୁ, ଯେଉଁଟା NH 6 କହୁଛୁ ଆମେ, ସେ NH ହେବାର ଆଗରୁ ମାନେ ଏଇ ରାସ୍ତାଟା ତୋରା ଗାଁବାସୀ ବ୍ୟବହାର କରୁଛନ୍। ସେ ରାସ୍ତାରେ ଆସିକରି ପନରାପାଟ ମନ୍ଦିରରେ ଦର୍ଶନ କରୁଛନ୍, ଯାଉଛନ୍। ସେଠି ବି ଆଜ୍ଞା ସେମାନେ ଷ୍ଟ୍ରଙ୍ଗ ଡିଭାଇସ୍ କରି କରି ପଇସା ଲୋକଙ୍କ ଠାରୁ ଅନ୍ୟାୟ ଭାବରେ କାଟି ଦେଉଛନ୍ତି।
ଟୋଲ ପ୍ଲାଜା ଅତିକ୍ରମଣ ନ କରିଥିଲେ
ନ କରି, ହଁ, ଟୋଲ୍ ପ୍ଲାଜା ଅତିକ୍ରମ ନ କରିକରି ମଧ୍ୟ toll plaza strong device machinery ଲଗେଇକରି ସେ ଲୋକଙ୍କ ଠାରୁ ଅନ୍ୟାୟ ଭାବରେ ଫାଷ୍ଟଟ୍ୟାଗ୍ରୁ ପଇସା ଆଦାୟ କରୁଛି।
ନ କରି ମାନ୍ୟବର ଅଦାଲତ କ'ଣ ରାୟ ଦେଲେ?
ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କର ଶୁଣାଣି କରି କରି ସେ ରାୟ ଦେଲେ ଯେ ଯେଉଁ କେସ୍ଟା ଫାଇଲ୍ ହେଇଛି, ମାନେ ସେମାନେ ସର୍ଭିସ୍ ପ୍ରୋଭାଇଡର ଯେହେତୁ ସେମାନେ NHAI ଟୋଲ୍ ପ୍ଲାଜା ଆନ୍ କେସ୍ଟା ମେଣ୍ଟେନେବୁଲ୍। ଆଉ ଯେହେତୁ ସେମାନେ ଅନ୍ୟାୟ ଭାବରେ ମାନେ କମ୍ପ୍ଲେନେଣ୍ଟ ଠାରୁ 145 ଟଙ୍କା ଇଚ୍ ମାନେ ଯିବା ଆସିବା କାଟି ଦେଇଛନ୍ତି, ସେମାନେ ସେ ପଇସା ଫେରାଇବେ। ମାସେ ଭିତରେ ଯଦି ନ ଫେରାଇବେ, ଏଟା OP number 1କୁ କରିଛନ୍ତି ପ୍ଲାଜାକୁ, ଆଉ ଯଦି ମାସେ ଭିତରେ ସେ ପଇସା ଫେରସ୍ତ ନ କରିବେ ତାହେଲେ ସେ 12% ହିସାବରେ ସୁଧ ଦେବେ।
ପ୍ଲାଜା।
ତାପରେ ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ 25,000 ଟଙ୍କା ଲେଖା ଫାଇନ୍, ମାନେ ଟୋଲ୍ ପ୍ଲାଜା ଆଉ NHAIକୁ ମାନେ 25,000 ଲେଖା, both are payable 25,000 each to the complainant, ସେଟା ରାୟରେ ସେ ଦର୍ଶାଇଛନ୍ତି।
କାହା କାହାକୁ? ଆଚ୍ଛା,
ପ୍ଲସ୍ 5,000 ଟଙ୍କା ଏ ଲିଟିଗେସନ୍ ମୋକଦ୍ଦମା ପରିଚାଳନା ବାବଦରେ 5,000 ଟଙ୍କା ସେ ଫାଇନ୍ କରିଛନ୍ତି।
ତାମାନେ 30,000 ଟଙ୍କା ଲେଖା ଉଭୟ NHI ଏବଂ ପ୍ଲାଜା ବାଲା ଦେବେ।
ହଁ, NHA ଆଉ ଟୋଲ୍ ପ୍ଲାଜା 30,000 ଲେଖା ଦେବେ, ଆଉ ଟୋଲ୍ ପ୍ଲାଜା ଯେଉଁ ପଇସାଟା ଫାଷ୍ଟଟ୍ୟାଗ୍ରୁ କାଟିଛି ସେଟା ଫେରସ୍ତ କରିବା ପାଇଁ ତାଙ୍କ ରାୟରେ ସେ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତିଦିନ ଏମିତି ଶହ ଶହ ଲୋକ, ହଜାର ହଜାର ଲୋକ ସେମାନେ ଶୋଷଣ କରୁଛନ୍ତି।
ଏମିତି
କ'ଣ ସନ୍ଦେଶ ଯିବା ଦ୍ୱାରା କୋର୍ଟର?
ଏହା ଏଇ ଯେଉଁ କୋର୍ଟଙ୍କ ରାୟଟା, ମୁଁ ତ ଭାବୁଛି ଜନସାଧାରଣ ନିଶ୍ଚିତ ଭାବରେ ଏଇ ରାୟ ଦ୍ୱାରା ଉପକୃତ ହେବେ। ଆଉ ଟୋଲ୍ ପ୍ଲାଜା ବି ଯେଉଁ ମାନେ ଇଲିଗାଲି ଯେଉଁଠି ଇନଷ୍ଟଲ୍ କରିଛି ଟୋଲ୍ ପ୍ଲାଜାଟା, ଦେଖନ୍ତୁ ଆଜ୍ଞା, ଟୋଲ୍ ପ୍ଲାଜା ମ୍ୟୁନିସିପାଲିଟି ଏରିଆରେ ହେବାର କଥା ନୁହଁ, ୱିଦିନ୍ ଦି ମାନେ ଏରିଆ ଅଫ୍ ମ୍ୟୁନିସିପାଲିଟି ହଁ ହେବା କଥା ନୁହଁ।
ଜୁଡ଼ିସନ ଭିତରେ ହବା କଥା ନୁହଁ,
ଏଇଟା ବରଗଡ଼ ମ୍ୟୁନିସିପାଲିଟିରେ ଆସୁଛି ଆଜ୍ଞା। ମ୍ୟୁନିସିପାଲିଟି ବେଲେ କାଣା ଗଲି ରାସ୍ତା ଥିସି, ମାନେ ସେଠୁ ସାଇଡ୍ ରୋଡ୍ ମାନେ ଥିସି ନାଇଁ, ସେଠି ସେମାନେ ଟୋଲ୍ ପ୍ଲାଜା କରି କରି ଇଲିଗାଲ କଲେକ୍ସନ୍ କରୁଛନ୍ତି।
ନାଇଁ ହବାର କଥା, ଇଲିଗାଲି କରୁଛନ୍ତି। କିନ୍ତୁ ଭାବୁଛନ୍ତି ଯେଉଁମାନେ ଏମିତି ସଫର ରହୁଛନ୍ତି ସେମାନେ ଆସିବା ଉଚିତ କଞ୍ଜୁମର ଫୋରମକୁ,
ହଁ ଆଜ୍ଞା, କଞ୍ଜୁମର ଆମେ ଯଦି ପବ୍ଲିକ ଯଦି ଆୱାରନେସ୍ ବଢ଼ିଯିବ, ମାନେ ଲୋକ ଯଦି ଜନସାଧାରଣ ଏସବୁ ଜିନିଷ ଜାଣିଯିବେ, ମାନେ ପ୍ରତ୍ୟେକ କ୍ଷେତ୍ରରେ, ଏ କ୍ଷେତ୍ରରେ ବୋଲି କାହିଁ, ଯେଉଁ ବୋଲି କ୍ଷେତ୍ରରେ ଯଦି ଶୋଷଣର ଶିକାର ହେଲେ କଞ୍ଜୁମର, ସେମାନେ ଫୋରମକୁ ଆସିବା କଥା, ଆଉ ଫୋରମର ଦ୍ୱାରସ୍ଥ ହେଲେ ନିଶ୍ଚୟ ଭାବରେ ସେମାନେ ନ୍ୟାୟ ପାଇପାରିବେ।
ସେମାନେ ଆସିବା କଥା ଏଠି ଆସିବା କଥା।